ସମ୍ପର୍କର ମୂଲ୍ୟ। କୌଣସି ସମ୍ପର୍କ ଭାଙ୍ଗିବା ପୂର୍ବରୁ ତୁମେ ନିଜକୁ ଥରେ ପଚାରିବା ଉଚିତ, ତୁମେ ଆଜି ପର୍ଯ୍ୟନ୍ତ ସେହି ସମ୍ପର୍କରେ କାହିଁକି ରହିଥିଲ? ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତା'ଠାରୁ ନିବିଡ଼ ସମ୍ପର୍କ ଆଉ କେଉଁଠି ନାହିଁ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଛାଡ଼ିଦିଏ, ତା'ଠାରୁ ମୂଲ୍ୟହୀନ ସମ୍ପର୍କ ଆଉ କିଛି ନାହିଁ। ତୁମ ଖରାପ ସମୟରେ ଯିଏ ତୁମ ସାଥ ଛାଡ଼ି ନଥାଏ, ତା'ଠାରୁ ବଡ଼ ସମ୍ପର୍କ କିଛି ନାହିଁ। ଦୁନିଆରେ ହଜାର ସମ୍ପର୍କ ଆମେ ବନେଇଥାନ୍ତି, କିନ୍ତୁ ଗୋଟେ ସମ୍ପର୍କ ଏମିତି ବନାଅ, ଯେତେବେଳେ ବାକି ହଜାର ଜଣ ତୁମ ଖିଲାପ ହେଇଯାଆନ୍ତି, ସେହି ସମୟରେ ଗୋଟେ ସମ୍ପର୍କ ତୁମ ସାଥ ଛିଡ଼ା ହେବ। ଦୁଇ ଜଣଙ୍କ ଭିତରେ ଥିବା ସୁନ୍ଦର ସମ୍ପର୍କ କୌଣସି ତୃତୀୟ ବ୍ୟକ୍ତି ପାଇଁ ହିଁ ଖରାପ ହୋଇଥାଏ। ଗୋଟେ ସୁନ୍ଦର ସମ୍ପର୍କ ଗଠନ କରିବା ପାଇଁ ଶାନ୍ତ, ସରଳ, ବିନମ୍ର ହେବା ଦରକାର। କାହିଁକି ନା ଛଳ, କପଟ, ଅହଙ୍କାର, ମିଥ୍ୟା ଦ୍ୱାରା କେବଳ ମହାଭାରତ ହିଁ ସୃଷ୍ଟି ହୋଇପାରେ, ସମ୍ପର୍କ ନୁହେଁ। ଗୋଟେ ସଚ୍ଚା ସମ୍ପର୍କ ନା ଆମେ କେବେ କାହାଠୁ କିଣିପାରିବା, ନା କାହାଠୁ ଉଧାର ଆଣିପାରିବା। ସେଥିପାଇଁ ସେଇ ଲୋକମାନଙ୍କୁ ନିଶ୍ଚିନ୍ତ ସମ୍ମାନ ଦିଅ, ଯିଏ ଆପଣଙ୍କୁ ସମ୍ମାନ ଦିଏ। ସମ୍ପର୍କରେ ଭୁଲ ମାଗିବାରେ କେହି କେବେ ଭୁଲ ପ୍ରମାଣିତ ହୋଇଯାଏନି କି ଆଉ ଜଣେ ଠିକ୍ ହେଇଯାଏନି। ଭୁଲ ମାଗିବାର ପ୍ରକୃତ ଅର୍ଥ, ଯିଏ ଭୁଲ ମାଗିଥାଏ ସେ କେବେ ସମ୍ପର୍କକୁ ଖରାପ କରିବାକୁ ଚାହେଁନି। ଦୁନିଆରେ ସବୁଠୁ ନିସ୍ୱାର୍ଥପର ସମ୍ପର୍କ ମା ଓ ତାର ଛୁଆ, ଯେଉଁଠି କେବେ କିଛି ପାଇବାର ଆଶା ନଥାଏ, କେବଳ ନିସ୍ୱାର୍ଥପର ଭଲ ପାଇବା ଦେଇ ଚାଲିଥାଏ ଗୋଟେ ମା। ସମ୍ପର୍କକୁ ଯଦି ଆମେ ଗୋଟେ ଶବ୍ଦରେ ଲେଖିବା, ତାହେଲେ ସେ ଶ୍ରେଷ୍ଠ ଶବ୍ଦଟି ହେଉଛି ବିଶ୍ୱାସ। ଯେଉଁ ସମ୍ପର୍କରେ ବିଶ୍ୱାସ ନଥାଏ, ତାହେଲେ ବୁଝିଯିବ ଯେ ସେଠି କେବେ ସମ୍ପର୍କ ହିଁ ନଥିଲା।